ବିପଦରେ ଗୋବଂଶ। ପାରାଦ୍ୱୀପର ମୁଖ୍ୟ ରାସ୍ତାରେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ଗୋମାତା। ତେବେ ବର୍ତ୍ତମାନ ଶୀତ ଆରମ୍ଭ ହୋଇଥିବାରୁ ଆଗାମୀ ଦିନରେ କୁହୁଡ଼ି ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଗାଈଗୋରୁଙ୍କୁ ସୁରକ୍ଷା ଦେବା ଏବଂ ଦୁର୍ଘଟଣାକୁ ରୋକିବା ପାଇଁ ପାରାଦ୍ୱୀପର ଯୁବପିଢ଼ି ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଅନ୍ୟପଟେ ପାରାଦ୍ୱୀପ ପୌରପାଳିକା ଅଞ୍ଚଳରେ ଏକ କାଞ୍ଜିଆହୁଦା ଥିବାବେଳେ, ଯେଉଁଥିପାଇଁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଥିଲେ ମଧ୍ୟ କାଞ୍ଜିଆହୁଦା ଓ ରାସ୍ତାରେ ବୁଲା ଗାଈଗୋରୁଙ୍କ ପାଇଁ ଥିବା ଗାଡ଼ିଟି ଅଚଳ ହୋଇପଡ଼ିଥିବା ବେଳକୁ ମାସକୁ ଥରେ କି ଦୁଇଥର ଖାଲି ରାସ୍ତାରେ ଲୋକ ଦେଖାଣିଆ ଖାଲି ବୁଲାଇ ଆଣି ସେଥିପାଇଁ ଆସୁଥିବା ଟଙ୍କାକୁ ଠିକାଦାର ଚଳୁ କରିଦେଉଥିବା ସୂଚନା ମିଳିଛି। ତେଣୁ ପାରାଦ୍ୱୀପରେ ଗୋମାତାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଯୁବପିଢ଼ି ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ପାରାଦ୍ୱୀପ ବାଲିଛରାର ମହାବୀର କ୍ରିକେଟ କ୍ଲବ ଏବଂ ବଜରଙ୍ଗ ଦଳର ମିଳିତ ସହଯୋଗରେ ପୌର ଅଞ୍ଚଳର ରାଜରାସ୍ତାରେ ବୁଲୁଥିବା ଗୋମାତାଙ୍କୁ ରେଡିୟମ ବେଲ୍ଟ ପିନ୍ଧାଇବା ସହିତ ଖାଦ୍ୟ ଦେଇ ଗୋମାତା ସୁରକ୍ଷାର ବାର୍ତ୍ତା ପ୍ରଦାନ କରିଛନ୍ତି ଯୁବପିଢ଼ି। ବିଭିନ୍ନ ସମୟରେ ରାଜରାସ୍ତାରେ ବୁଲା ଗାଈଗୋରୁଙ୍କୁ ବା ଗାଈଗୋରୁଙ୍କ ପାଇଁ ଅନେକ ଦୁର୍ଘଟଣା ଘଟି ଅନେକ ଧନଜୀବନ ବିପଦରେ ପଡ଼ୁଥିବା ବେଳେ ଗୋମାତା ମଧ୍ୟ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ରେଡିୟମ ବେଲ୍ଟ ପରିଧାନ କରିବା ଦ୍ୱାରା କିଛିକାଂଶରେ ଏହି ଦୁର୍ଘଟଣା ରୋକିବାରେ ସଫଳ ହେବା ସହିତ ଗୋମାତାଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବଜରଙ୍ଗ ଦଳ ଓ ମହାବୀର କ୍ରିକେଟ କ୍ଲବର ସଦସ୍ୟ।
ଯେ ଆମେ ବିଗତ ଦିନ ଧରି, ବହୁତ ଦିନ ଧରି, ବହୁତ ବର୍ଷ ଧରି ଆମେ ଗୋସେବା ପାରାଦ୍ୱୀପରେ ଅବିରତ ଭାବରେ କରିଆସୁଛୁ ଏବଂ ଗୋମାତାଙ୍କର ବା ଗୋବଂଶର ଯେକୌଣସି ସୁବିଧା ଅସୁବିଧାରେ ଆମେ, ଆମ ପିଲା, ଆମେ ସମସ୍ତେ ଏକାଠି ହେଇକିନା ଆମେ ତା ପାଇଁ କାର୍ଯ୍ୟ କରୁଛୁ। ଆଜି ଆମର ସେଇ ପରିପ୍ରେକ୍ଷୀରେ ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା। ଯେହେତୁ ଏବେ ଶୀତ ଦିନ ଚାଲିଛି, କୁହୁଡ଼ିର ମାତ୍ରାଧିକ ପରିମାଣ ବି ଅଛି, କୁହୁଡ଼ି ବି ଅଧିକା ହେଉଛି। ରାସ୍ତାରେ ଯେଉଁ ଗାଈ ଗୋରୁମାନେ ମାନେ ଚଳପ୍ରଚଳ ହେଉଛନ୍ତି, ତାଙ୍କ ବେକରେ ଆମେ ଆଜି ରେଡ଼ିୟମ୍ ଲାଇଟ୍ର ବ୍ୟବସ୍ଥା କରି ମାନେ ପକେଇଛୁ ତାଙ୍କ ବେକରେ ରେଡ଼ିୟମ୍ ବେଲ୍ଟ, ଯେଉଁ ବେଲ୍ଟ ଦ୍ୱାରା ହୁଏତ ଦୂରରୁ ଗାଡ଼ି ଘୋଡ଼ା ତାଙ୍କୁ ଦେଖିକିନା ଜାଣିପାରିବେ ଯେ ଆଗରେ କିଛି ଜୀବଜନ୍ତୁ ଅଛି, ହଁ, ଆମେ ସ୍ଲୋରେ ଯିବୁ। ଅତି ଆଦରର ଗୋମାତା ଏବଂ ଗୋବଂଶ ଆଜି ଏଠି ଭାରି ଅସୁବିଧାରେ ଅଛନ୍ତି। ତାଙ୍କୁ ଅଣଦେଖା କରାଯାଉଛି, ଦୁର୍ବଳ କରାଯାଉଛି। ମଣିଷ ସମାଜ ସହିତ ମଣିଷ ଭଳି ମଣିଷ ସମାଜରେ ସେମାନେ ବି ଏକ ଜୀବ ଚଳପ୍ରଚଳ କରିପାରିବେ।
ଆଜି କିଛି ଖାଦ୍ୟ ସେବା କାର୍ଯ୍ୟ ହେଉ, ତା ସହିତ ରେଡ଼ିୟମ୍ ବେଲ୍ଟ ଏ ସେବା କାର୍ଯ୍ୟ ମଧ୍ୟ ରହିଛି। ତ ଆମେ ଆମ ସକ୍ଷମତା ଅନୁସାରେ ବଜରଙ୍ଗ ଦଳ ଆମର ଗୋଟେ କଲୋନୀରେ ଅଛି MCS club, ସେଇ ତରଫରୁ, ଉଭୟ ତରଫରୁ ମିଳିତ ସହଯୋଗରେ ତ ଆମେ ଏଇ ସେବା କାର୍ଯ୍ୟଟି ଆଜି କରୁଛୁ। ତା ସହିତ ସରକାର ବି ଯଦି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ସେ କରିପାରିବେ ଆଉ ଏଇ ଗୋବଂଶ ପାଇଁ ଯଦି ଗୋଶାଳାଟା ବହୁତ ଶୀଘ୍ର କରିପାରିବେ, ତ ଏମାନଙ୍କ ଜୀବନ ରକ୍ଷା ପାଇବାର ବହୁତ ସୁବିଧା ସୁଯୋଗ ଭଲ ରହିବ।
ପାରାଦ୍ୱୀପ ପୌରପାଳିକା ଗୋମାତାଙ୍କ ପାଇଁ ବ୍ୟୟ କରୁଥିବା ଅର୍ଥରେ ଏହି ଗୋମାତାଙ୍କ ସୁରକ୍ଷା ଦେବାକୁ ଦାବି କରାଯାଇଛି। Bureau report, News Prime Odisha.